କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। I Hope ଆପଣମାନେ ବି ବହୁତ ଭଲ୍ ଥିବେ।
ଇ ସିଧା ରାସ୍ତା।
ଆଉ ଇନ ବହୁତ ଖରା ଲାଗୁଛେ ନା, ହେଥିଲାଗି ତ ଆମେ ଆପଣମାନେ ଜାଣିଛନ୍, ଆମେ ଗାଁକେ ଆସିଛୁ ମାକେ ନେବାର୍ ଲାଗି। ଆଉ ମୁଇଁ ଗାଁର ଭିଉ ମାନେ ଆପଣମାନଙ୍କୁ ଦେଖାମି।
କେନା ଆଉ
ଆଉ ଦେଖୁନ୍, ଆମର ସେ ଧାନ ଧୁନି ସବୁ କଟାକୁଟି ହେଇକରି ପୁଆଲ ମାନେ ଗଦା ହେଇଛେ ଇନୁ। ଆର୍ ସେଇଟା ଆମର ଘର ଗାଁର। ଆଉ ଇନୁ କପା ଫପା ସବୁ କରିଛନ୍, ଦେଖୁନ୍ କପା।
ରାସ୍ତା ଆମେ ଯିମା କହୁଛେଁ।
ଆଉ ଇ ମାନେ କି ନେଇ ଶାଗ୍ ତୁଲବା ଲାଗି ଖେତ୍କେ। ଆଉ ଆମର କ୍ଷେତ ମାନେ ବି ଦେଖାମୁ ଆପଣମାନକେ।
Hello, good evening.
ତ ଯେନ୍ ଯେନ୍ ଘର ପାଖେ ଯେନ୍ କ୍ଷେତ ମାନେ ଅଛେ, ସେଟା ଦେଖିବେ। ଆଉ ଦୂରେ ବି ଅଛି ଆମର କ୍ଷେତ ମାନେ। ଏଇଟା ସବୁ ଆମର କ୍ଷେତ ଯେତେ ଅଛି ଦେଖୁନ୍। ଆଉ ଇନ
ଥଣ୍ଡା ଲାଗୁଛି, ଜଲ୍ଦି ଯିମା ରାସ୍ତା।
ମା କେବେ କେବେ ଖାଲି ଆଇସି ମଝି ମଝି ତି, ନହେଲେ ତ ସବୁ ତ ଆମେ ସମ୍ବଲପୁରରେ ଥିସୁଁ।
ସେଆଡ଼େ ରାସ୍ତା ଅଛି।
ଆପଣମାନେ ତ ଜାଣିଛନ୍। ହଁ, ଇଆଡ଼ୁ କରୁଛି ମା। ତ ଏଇଟା ଆମର ଘର ଦେଖୁନ୍, ଘର ପାଖେ କ୍ଷେତ ଅଛି ଲାଗିକରି, ପୁରା ଘର ଅଛି।
ପୁରା।
ଏଇଟା ଖୋଲା କରସୁଁ ଯେ ବର୍ଷ ତ ଇନୁ ଖାଲି ଟ୍ରାକ୍ଟର ତି କରିଛନ୍ ନା ଧାନ ବେଲେ ମଡ଼େଇଛନ୍ ବେଲେ ହେତ୍କି ଆଉ ଏଇଟା ନାଇଁ କରିନ।
ଆଉ ମା ବି ନାଇଁ ଥାଇ ଗଲା।
ମା ବି ନାଇଁ ଥାଇ, ଖାଲି ଧାନ ଧରି ଆମେ କର ଦେଇଛୁ ନା ଜମି ବାଡ଼ି ସବୁ, ତ ସେଥିର୍ଲାଗି ମା ନାଇଁ ପଡ଼ବା।
ପଡ଼ଲେ କେନ୍ତା ହିଟି ହୁଟା।
ଆସ। ତ ଗାଁର ମଲ୍ ଗୋଟେ ମାନେ ଅଲଗା ଲାଗ୍ସି, ଚାଲି ଚଲନଟା ନା
ଭଲ ଲାଗ୍ସି। ମତେ ଶାଗ୍ ଖାଇବା ଲାଗି ଇଚ୍ଛା ଲାଗୁଛି ବହୁତ।
ଭଲ୍ ଲାଗ୍ସି। ଇ ମାନେ ଶାଗ୍ ତୁଲବେ ପରେ, ସେଥିର୍ଲାଗି ଯାଉଛୁଁ ଏଇଟା।
ଶାଗ୍ ହେଲେ ମୁଇଁ ତୁଲି ଜାନ୍ସି କେଁ ହୋ? କେତ୍କି ତୁଲିମି? ଦୁଇ ଗୋଟେ ଦିନ ହେଲେ ବି ଏତିକି ତୁଲି ନାଇଁ ପାରେନ, ଜାଣିଛ।
ତ ଦେଖୁନ୍, ଏଇଟା ଆମେ ଶାଗ୍ ତୁଲବା ଲାଗି ଯାଉଛୁଁ। ଆର୍ ଆପଣମାନେ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥାଉନ୍।
ଖରା ତ ବେଶୀ ହେଇଦଉଛି।
ନା।
ଖରା ହଉଛି ହୋ।
ଖରା ହଉଛି, ଆମେ ଏବେ ଆସିଲୁ ଘର ବୋଲେ ଟାୟାର୍ଡ ଲାଗୁଛି ଟିକେ।
ହୁଁ, ଆଜି ଜଲ୍ଦି ଖାଇଛୁ।
ଆରେ ଏଇଟା କାଁ ପଥର କସନ୍? ଝିରେଲ, ଝିରେଲ ଡାଲ ନା?
ହଁ, ଜିରେଲ ଡାଲ ମତେ ବହୁତ ଭଲ ଲାଗ୍ସି। ଜିରେଲ ଭାଜି, ଚନା ଭାଜି, ଓହୋ ମସ୍ତ।
ଝିରେଲ ଡାଲ।
ସେମି ସାଙ୍ଗେ ବନାବେ ବୋଲେ ବହୁତ ଟେଷ୍ଟ ଲାଗ୍ସି।
ସବୁଠୁ ଗାଁର ପରିବେଶଟା ବହୁତ ବଢ଼ିଆ, ଆପଣମାନେ ପୁରା ଶାନ୍ତି ଲାଗ୍ବା ଗାଁର ପରିବେଶ।
ସେନ ବି ଆଉ ଭଲ ଲାଗ୍ସି କାଣା, ସେମି ପତର, କରଲା ପତର, କୁମଡ଼ା ପତର, କାଣା କାଣା ପତର ମିଶେଇ କରି ସେମି ସାଙ୍ଗେ ରାନ୍ଧବାଟା, ସେଟା ମତେ ଆଉ ବହୁତ ଭଲ।
ତ ଯେତେବେଲେ ଆମେ ଗାଁରେ ଥିଲୁ, ସେତେବେଲେ ଟିକେ ଅଲଗା ଲାଗୁଥିଲା କି ଟାଉନ୍କେ ଗଲେ କେନ୍ତା ଲାଗ୍ବା ଆଉ ଭଲ୍ ଲାଗ୍ବା ବି, ଟାଉନ୍ର ପରିବେଶ ବହୁତ ଭଲ୍ ଭାବୁସୁଁ। ବାକି ଏବେ ଆମେ ଟାଉନ୍ ତି ରହୁଛୁ ବୋଲେ ହେତେ ଟିକେ ଗାଁକେ ଭଲ୍ ଲାଗ୍ସି। ତ ଯେନୁ କର୍ମ କରୁଛୁ ମାନେ ସେନୁ ତ ରହିବାର୍ ପଡ଼ବା ନା।
ଇରା ତୁଲମୁ ନାହିଁ।
ତ ଦେଖୁନ୍, ମାନେ ଶାଗ୍ ତୁଲୁଛନ୍।
ଇରା ତ ମୁଇଁ ଦିନେ ହେଲେ ବି ଗୋଟେ ଲୋକ ଖାଇବା ଏତ୍କି ନାଇଁ ତୁଲେ ନବାର୍ ଲାଗୁଛି।
ଖେତେ ଯେନ୍ କଲା କାଣା ଏଇଟା, ଇନ ମୁଗ୍ କରାହେଇଛେ ଆଉ ଚନା କରାହେଇଛେ ନା।
ହଁ, ମୁଁ କମ୍
ବେଲେ ଆମେ ଯାହା କରିଦେଇଛୁ, ସେମାନେ କରିଛନ୍, ଆମେ ତ ନାଇଁ କରି। ତ ଆମେ ଆସିଛୁଁ ଏଇଟା ତୁଲି କରି ନେମୁ ବୋଲିକରି। ଆଉ
ଦେଖୁନ୍ ଦେଖୁନ୍ ଶାଗ୍। ଇଟାକେ ହେନ୍ତା ବି ଗୋଟେ ଗୋଟେ ଲୋକ କଚାଟା ଖାଇଦେସନ୍ ନା ହୋ।
ମୁଇଁ ତ ଖାଇସି। ତ ଦେଖୁନ୍, ଭଲ୍ ଲାଗ୍ସି ଏଟା।
ଇ ଚପଲ ନେ ମୁଇଁ ସରଲି ପଡୁଛେ ହୋ। ଗୋଡ଼ ସରଲି ଯାଉଛେ ଦେଖୁଛ। ହଁ।
ଭଲ୍ ଲାଗ୍ସି ଖାଇଲେ।
ଛି ମା, ଆମେ ନାଇଁ କଚାଟା ମାନେ।
ତ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥୁନ୍ ଫ୍ରେଣ୍ଡସ୍, ଦେଖିପାରବେ ସବୁ ଭ୍ୟୁ।
ଧନିଆ ପତର ବି ଥିଲା କାଞ୍ଜି ହୋଇନ। କେନ ଉଡ଼ା ମା କହିଲେ।
ହେ ପାଖେ ଅଛି।
ହଁ, ଚାଲ। ତୁଲ ତୁଲ ତୁଲ, ମୁଇଁ ପାରେ ନାଇଁ। ତୁଲ ହୋ, ମୁଇଁ ହେଲେ ଗୋଟେ ଦୁଇଟା ଚାଲସି, ମୁଇଁ ଜାନେ ନାଇଁ। ମା ଯେଉଁ ବୋଇଲା ନାଇଁ ବୋଲିଦେଲ ଏଇଟା ନାଇଁ ତୁଲେ ଅପମାନ।
ମା ବି ଯାଇଛେ ଆଉ ଅଲଗା ଶାଗ ତୁଲି ଯାଇଛେ ନା।
ସେମାନେ ଅଲଗା ଶାଗ ତୁଲି ଯାଇଛନ୍।
ମା ଅଲଗା ଶାଗ ତୁଲି ଯାଇଛେ ଆର୍ ଆମେ ଅଲଗା ଶାଗ ତୁଲି ଯାଇଛୁଁ, ଦୁଇଟା ଅଲଗା ଅଲଗା।
ନେଇ କର ଫ୍ରିଜରେ ଗୋଟେ ସପ୍ତାହ ତକ ରଖି ରଖି ମୁଇଁ ରାନ୍ଧି ରାନ୍ଧି ଖାଇମି ଯେ ମତେ ଟିକେ ହାଲା।
ତ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ ଆମେ କାଁ କାଁ କରୁଛୁଁ। ଇନାକେ ଗାଁକେ ଆସିକରି ଆମର ଭୁରକୁଟି କେନ୍ତା ଚାଲିଛେ ଦେଖୁନ୍ ଏଟା।
ଗାଁରେ।
ତ ଏବେ ହିଁ ଆମେ ଆସିଲୁ। ଆମେ କେତେ 10-11 ବଜେ ଆସିଲୁ ନା?
ହଁ।
10-11 ବଜେ ଆସିଲୁ। ରେଶମା ତାକର ଘରକେ ଟିକେ ଯାଇଛନ୍, କରିଶ୍ମା।
କରିଶ୍ମା ତାଙ୍କେ ନେଇଦେଲ ବେଲେ ଲେଟ୍ ହେଇଗଲା।
ତାକର ମା ବାପାକେ ବି ଟିକେ ଦେଖିବେ ନା, ଟିକେ ଠିକ୍ ନାଇଁ ଲାଗେ ଛଡ଼େଇ କରି ନେବାଟା।
ଦିନେ ରହିବେ ସେମାନେ ବି ତାଙ୍କର ସାଙ୍ଗେ।
ତ କାଲି ଯିବେ ଆମର୍ ସାଙ୍ଗେ, ଆମେ ସକାଲୁ ସକାଲୁ ବାହାରମୁ କାଲି ମାକେ ନେଇକରି। ତ ଚେହେରା ତ ପୁରା ଡାଉନ୍ ଡାଉନ୍ ଲାଗୁଛେ, ଏତେ ଦୂର ଆସିଛୁ ନା, ନିଜେ ଡ୍ରାଇଭ୍ କରିକି ଆସବାଟା ତ ଲାଗ୍ବା ହେନ୍ତା।
କେତ୍କି ଲମ୍ବା ହେଲାନ।
ତ ଭିଡ଼ିଓଟା ଏନ୍ତା ଦେଖୁଥୁନ୍ ଫ୍ରେଣ୍ଡସ୍। ଆଦେ ତାପରେ ଇମାନେ ଏଇଟା ତୁଲୁଛନ୍ ଶାଗ୍।
ତୁଆ।
ଦେବ ବୋଲେ କେନୁ। ହଁ, ଟୁଆଲ ଦେଲେ ତୋର ମୁଇଁ କେନ୍ତା କରି ତୁଲସନ୍ ଯେ ଜାନି ନାଇଁ କେତେ
ହେନ୍ତା ନାଇଁ ତ ବୁଢ଼ା ବୁଢ଼ୀଟା ତୁଲି ଆନୁଛେ ପୁରା।
ବାଛମି ନ ବାବୁ। ଆର୍ ମୁଇଁ ଇନେ ହେନ୍ତା ବି ତ ମୋର୍ ପେଟ୍ ବସି ପାରବେ କି ହେଇପାରୁନି, କେନ୍ତା ତୁଲି। ଇନେ ଦେଖୁନ୍ କେତେ ପଥର ମାନେ ଅଛି, ମସ୍ତ ମସ୍ତ ପଥର।
ଏଇଟା ଆମର ଘର ବନାଲା ବେଲେ ପଥର ମାନେ ସବୁ କଟା ହେଇଥିଲା, ସବୁ ଅଛି।
ଇଟା କେନ୍ତା ଗଣ୍ଠାସନ୍ କାଏଁ ଯେ ନା?
ହେନ୍ତା ଗଣ୍ଠ ଆର୍ ତୁଲ।
କେତେ ତୁଲି ପାରବ ଯେ ତୁଲ, ତମେ ବି ଟିକେ ତୁଲି ଲାଗଲେ ତ।
ବହୁତଟେ ଅଛି ଦେଖୁନ୍।
ଛୁଆମାନଙ୍କୁ,
ଛୁଆ ବିଲର କଥା ମନେ ପଡ଼ିଯାଉଛି କାଁ।
ମା ମାନେ ଛୁଆମାନଙ୍କୁ ଏନ୍ତା କରି ମୁଡ଼ି ଦଉଥିଲେ ଆଉ ଏନ୍ତା କରି ଉ ନୁମ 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 ନୁମ।
ଦେଖ, ଏଇନା ବେଶୀ ଅଛି ଏଇଟା, ତୁଲ।
ତୁଲ ତୁଲ ବୁଲୁଛ ତୁମେ, ତୁଲି ନାଇଁ ଲାଗ୍ବା ମାନେ।
ମୁଇଁ ତୁଲି ଦଉଛେ, ଦେଖ, ଏନ୍ତା ତୁଲବ। ଏଇଟା ହେଲା ଶାଗ, ଏଇଟା ହେଲା ଝିରେଲ ଡାଲ। ଇ ଶାଗ ବି ଖାଏସନ୍। ଏଇଟା ଚନା ବାଗିଲଟା ଏଇଟା।
ବହୁତ ଟେଷ୍ଟି ଲାଗ୍ସି, ଆପଣ ମାନେ ବି ଖାଇବେ।
ଦେଖୁନ୍। ଆଉ ଇନର ଧନିଆ ପତ୍ର ବହୁତ ତାର ଫ୍ଲେଭର ମାନେ ସେଣ୍ଟଟା ବହୁତ ଭଲ ଲାଗ୍ସି।
ଓ
ଦେଖୁନ୍, ଇନ ଧନିଆ ପତ୍ର ଅଛି।
ଇନର ଧନିଆ ପତ୍ରର ସେଣ୍ଟ ଯିଏ ପାଇଛେ ଟେଷ୍ଟ କାଣା, ଇନର ତ ଖାଲି ଡାହି ଟିକେ ଲଗେଇଦେଲେ ବି ଯେତେ ସେଣ୍ଟ ଯେ ନାଇଁ କହ।
ଏଇଟା ଧନିଆ। ଧନିଆ ବହୁତ ଟେଷ୍ଟ।
ଆଉ ମାର୍କେଟ ନେ ମେଲବାଟା ଯେ ଖାଲି ପତର ପତର ସେଣ୍ଟ ନାଇଁ, କିଛି ନାଇଁ, କିଛି ନାଇଁ, ଖାଲି ସୋଜେ।
ଏମାନେ ବସିକରି ତୁଲୁଛନ୍, ଘିଚି ଘିଚି ଦଉଛନ୍।
ରୁହ ନ ହୋ, ମୁଁ କେବେ ନାଇଁ ତୁଲବା ଆଉ ଜାଣିଛେ ହେଲେ କେ ମୁଇଁ ଆର୍ କେତେ ହେଲେ ତୁଲମି? ତମେ ତୁଲି ଲାଗ ବୋଲେ ତୁଲି ଲାଗୁଛେ ନାଇଁ,
ଦେଖୁନ୍, ଆମର୍ ଘର୍ ଇନୁ ଦିଶୁଛେ। ଆଉ ଏଇଟା ଆମର୍ କ୍ଷେତ। ଆମର୍ କ୍ଷେତ ଏଇଟା ପୁରା ଲାଗିଛେ ନ ତଲ୍ ତକ୍। ହେଲେ ଏଇଟା ଆମର୍ ଘର୍ ପାଖରଟା, ହେଥିର୍ଲାଗି ଆଇଛୁ ପାଖ୍କେ।
ତୁଲି ଲାଗ ବୋଲେ ବେଶୀ ଭାଷଣ ମାରୁଛ।
ତ ଦେଖୁନ୍, କେତେ ତୁଲି ଦେଲେ, ଗାମଛା ସେ ତୁଲିଛନ୍ ଇମାନେ। ଇନ ଧନିଆ ପତର ବି ଅଛେ ଆଉ ଇ ଝିରେଲ ଶାଗ ବି ଅଛି। ଝିରେଲ ପରେ ତାର ଗୋଟେ ନାଁ ଦମା। ଇ ଝିରେଲ ବେଲେ ବୋଲ ହାଡ଼ ନା ହେଇଗଲା ଟିକେ। ଏଟା ଗୋଟେ ନାଁ ବାଛି କରିଦମା ରହ। ଝିରେଲ ଗୋଟେ ନାଁ ଦେଖ ତ। ଏମାନେ ଖାଲି ଗୋଟେ କରୁଛନ୍, ଚପଲ ନାଇଁ ପିନ୍ଧବାର, ତୁଲୁଛନ୍।
ଚପଲ ଫିସଲି ଯାଉଛେ ହୋ, ଇଆଡ଼ଟା ଇଆଡ଼େ ହେଇଯାଉଛେ, ଇଆଡ଼ଟା ଇଆଡ଼େ ହେଇଯାଉଛି, କାଁ କରତି?
ତୁଲୁଛନ୍। ଦେଖୁନ୍, ସବୁ ଘାସ ପତର ସବୁ ତୁଲି ଦଉଛନ୍।
ଏ ମୁଇଁ ନେଲେ ବାଛମି ନ ହୋ, ତମକେ ବାଛି ଦିଅ କହୁଛେ ଭାଇ।
ଦେଖୁନ୍, ସେମାନେ ପଲେଇ ଗଲେନ କେତେ ଦୂର ମତେ ଛାଡ଼ି କରି। ହେଁ, ହେନୁ ଅଛି କି?
ଶୋଇଲେ ଫେର୍ ଜାଗା ନାଇଁ।
ଆର୍ ହେନେ କାଁ ହେଲା, ସେଟା ତୁଲୁଥିଲ ହେତି ଛୁଚାଟାକେ।
ଚୁଚାଟା ତମେ ତ ହେନ ତୁଲୁ କହିଲ ଆଉ ମତେ କହୁଛ।
ଦେଖୁନ୍, ଆମର୍ ଝିରେଲ ଗାର୍ଡେନ ଏଟା କେତେ ହେଇଛେ।
ଏଇଟା ସାରି ଦେଇକରି ମୁଇଁ ଏଇଟା କରିବି।
ପୁରା ବହୁତଟେ ଅଛେ, ମାନେ ଶାଗ, କେତେ ଶାଗ ଅଛି ଦେଖୁନ୍। ଖାଲି ତୁଲିବାର କଥା ନ, ଆର୍ ନାଇଁ ହେଲେ ସବୁ ଅଛି।
ଦୁଇଟା ହାତର ମାର ତୁଲ।
ଏମାନେ କେନ୍ତା ତୁଲୁଛନ୍ ଦେଖୁନ୍। ଧନିଆ ପତର କେନ୍ତା ରଖିଛନ୍।
ମସ୍ତ, ଦେଖ ଦେଖ।
ଗାଏ ବଲଦ ଖାଲା ବେଲେ ତୁଲୁଛନ୍।
ରୁହ ହୋ, ତମେ ମତେ ହେନ୍ତା ନାଇଁ କହ। ତମେ ତୁଲ ନା।
ଆମର୍ ଘରର୍ ଭିଉ ବହୁତ ବଢ଼ିଆ ଦିଶୁଛେ ଦୂରରୁ ଦେଖିଲେ।
ଇ ଶାଗ ମାନେ ମୁଇଁ ଇନେ ଟିକେ ଉନଲି ସେ ଫଟୋ ଉଠେଇ।
ହେତେ ଶାଗ ହେବା ନଥାଉ।
ହଁ ହେ
ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରି କରି ବତାବେ। ଆମର ଗାଁର ଏଟା ପାହାଡ଼ ମାନେ ଅଛି, ଦେଖୁନ୍, ପୁରା ଜଙ୍ଗଲ।
ରଙ୍ଗ ଭରେ।
ଥାଉ ନଥାଉ, ଯିମା। ଏତେ ତ ଶାଗ କେତେ ହେଇଯାଇଛେ।
ମୁଇଁ ରିଲ୍ ଗୋଟେ ବନାମି ନ, ରିଲ୍ ବନାସି ନା।
ହେଁ, ଏମାନେ କାଁ କରୁଛନ୍ ଦେଖୁନ୍।
ଇନେ ମସ୍ତ ଲାଗୁছে, ଉନଲିଲେ ବି ବଢିଆ ଲାଗୁଛି।
ରିଲ୍ସ ବନାବେ ପୁରା।
ହଁ, ତୁଲ ତୁଲ ଲେଖେ ଲାଗୁଛି।
ତୁଲୋ। ଫ୍ରେଣ୍ଡସ୍, ଆମର କାମ ଧାମ ସରିଗଲା। ଆଉ ଆମେ ଏଇଟା
ଆମର ଶାଗ ତୁଲଛେ ମୁଇଁ, ଦେଖୁନ୍ କେତନି। ଆର୍ ଏମାନେ ମୋର୍ ଶାଗ ବାଖନୁଛନ୍।
ଆମ ଶାଗ ତୁଲି ତୁଲା ସାରିଲୁ। ଆର୍ ଏମାନକେ ଦେଖୁନ୍, ଏନ୍ତା ତୁଲସନ୍ ଶାଗ। ଏମାନଙ୍କ ସେ ଗାଏ ବଲଦକେ ଦେଲା ବାଗିଲ ହେଇଛେ।
ଯେନ୍ତା କରବି ତୁଲିଛେ ମୁଇଁ, ସେଟା ହିଁ ବଡ଼ କଥା। ଘୁଚ ହେଡ଼େ।
ତ ଆମର ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବେ।
କେ ଗଣ୍ଟ ହଉଛି ଦେଖ।
ଯଦି ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ଦେଖୁନ୍, ପୁରା ଦେଶୀ ଷ୍ଟାଇଲରେ ଆଜି ଶାଗ ତୁଲା ହେଇଛେ।
ଆଉ ବନ୍ଧା ବି ହଉଛି।
ବନ୍ଧା ବି ହଉଛେ, କେନ୍ତା ଜାଗାରେ ସେମାନେ ଧରିକରି ଯାଉଛନ୍ ଦେଖୁନ୍।
ଏବେ ଛିକା मैं तो मैं चली, मैं बची लो चली।
ତ ସରଲା ତ କାମ ଧାମ?
ସରଲା।
ବୋଲେ ଚલો।
Bye bye.
Bye bye friends, ଦେଖୁଥାଉନ୍ ଏନ୍ତା ଭିଡ଼ିଓ। କେନ୍ତା ଚଢୁଛୁ ହିଡ଼କେ ଦେଖ।
ପଡ଼ଲା ଡଣାଙ୍ଗ ପଡ଼।
ତ ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.